ଇସ୍ରାଏଲରେ ପାଲେଷ୍ଟାଇନର ରକେଟ ଆକ୍ରମଣ ପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ। ସେ କହିଛନ୍ତି, ପାଲେଷ୍ଟାଇନକୁ ଏଥିପାଇଁ ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିବ। କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଏହା ଇସ୍ରାଏଲ ଅଞ୍ଚଳର କ୍ଷେପଣାସ୍ତ୍ର ପଠାଇ ନିଜର ସବୁ ସୀମା ପାର କରିଛି। ଦେଶ ଉପରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରିବେ ନାହିଁ। ଯିଏ ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବ, ତାଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ସୂଚନା ଥାଉକି, ଗତକାଲି ରାତିରେ ଇସ୍ରାଏଲରେ ପାଲେଷ୍ଟାଇନର ବଡ଼ ଧରଣର ରକେଟ ହମଲା କରିଛି। ଫଳରେ ଏଥିରେ ଜଣେ ଭାରତୀୟ ମହିଳାଙ୍କ ସମେତ 28 ଜଣଙ୍କ ମୃତ୍ୟୁ ହୋଇଛି। ଏହି 28 ମୃତକଙ୍କ ମଧ୍ୟରେ 10 ଶିଶୁ ଥିବା ସୂଚନା ରହିଛି। କେବଳ ସେତିକି ନୁହଁ, ରିପୋର୍ଟ ମୁତାବକ ଏଥିରେ ପ୍ରାୟ 150 ଜଣ ଆହତ ହୋଇଛନ୍ତି। ଇସ୍ରାଏଲ ସେନା କହିବା ଅନୁଯାୟୀ, ସେ ଗାଜାରେ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ ଜିହାଦର ଜଣେ ବରିଷ୍ଠ କମାଣ୍ଡରକୁ ହତ୍ୟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।